ଆଜି ସଂସଦରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ହେଉଛି ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଚତୁର୍ଥ ବଜେଟ୍। ଆହୁରି ଏହା ମଧ୍ୟ ଅର୍ଥମନ୍ତ୍ରୀ ସୀତାରମଣଙ୍କର ଚତୁର୍ଥ ବଜେଟ୍। ଅନ୍ୟପଟେ ଅର୍ଥମନ୍ତ୍ରୀଙ୍କର ଏହା ଚତୁର୍ଥ ବଜେଟ୍ ହୋଇଥିବା ବେଳେ ଦେଶର ଜିଡିପି ଅଭିବୃଦ୍ଧି 9.27 ରହିବା ନେଇ ଅନୁମାନ କରାଯାଉଛି। ତେବେ ସଂସଦରେ ଆଜି ଆଗତ ହୋଇଥିବା ସାଧାରଣ ବଜେଟକୁ ନେଇ ଅନେକ ନେତାଙ୍କ ସହ ଅନେକ ବ୍ୟକ୍ତିବିଶେଷ ନିଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଠାରେ ଅନେକ ନେତା ଓ ନାମୀ ବ୍ୟକ୍ତି ଏହି ବଜେଟକୁ ଜନତାଙ୍କ ପାଇଁ ହୋଇଥିବା କହିଥିବା ବେଳେ ଅନେକ ଏହାକୁ ଜନବିରୋଧୀ ବୋଲି ମଧ୍ୟ ମତ ଦେଇଛନ୍ତି। ତେବେ ଏଠାରେ କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲ କହିଛନ୍ତି, ବଜେଟରେ ଦେଶର ବେତନଭୋଗୀ ଓ ମଧ୍ୟବିତ୍ତଙ୍କୁ ଅଣଦେଖା କରାଯାଇଛି। ସିଧାସଳଖ ଦୋଷାରୋପ କରିଛନ୍ତି ଯେ କେନ୍ଦ୍ର ବଜେଟରେ ବେତନଭୋଗୀ ଏବଂ ମଧ୍ୟବର୍ଗଙ୍କ ପାଇଁ କୌଣସି ଆଶ୍ୱସ୍ତିକର ପଦକ୍ଷେପ ନ ନେଇ ଅର୍ଥମନ୍ତ୍ରୀ ନିର୍ମଳା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଆହୁରି କଂଗ୍ରେସ କହିଛି, ଗୋଟିଏ ପଟେ ଦେଶ ଗରିବ ହେବାରେ ଲାଗିଛି ତ ଅନ୍ୟପଟେ ସରକାର ଖଜାନା ଭରିବାରେ ଲାଗିଛନ୍ତି। ଦେଶବାସୀଙ୍କ ଭାବନା ସହିତ ଖେଳିବା ପାଇଁ ସବକା ସାଥ ସବକା ବିକାଶର ନାରା ଦିଆଯାଉଛି। ଆଉ ଏମିତିରେ ରାହୁଲ ଗାନ୍ଧୀ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ମୋଦିଙ୍କର ଏହା ହେଉଛି ଏକ ଜିରୋ ବଜେଟ୍। ଏଥିରେ ବେତନଧାରୀ, ମଧ୍ୟବିତ୍ତ ଶ୍ରେଣୀ, ଗରିବ, ଯୁବକ ଓ କୃଷକମାନଙ୍କ ପାଇଁ କିଛି ସୁବିଧା ନାହିଁ। ଆହୁରି ପୁଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ସାଧାରଣ ଜନତାଙ୍କ ପାଇଁ ଚଳିତ ବଜେଟ୍ରେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଏହା ଏକ ପେଗାସସ୍ ସ୍ପିନ୍ ବଜେଟ୍। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, କର୍ଣ୍ଣାଟକର ବିକାଶ ପାଇଁ ବଜେଟ୍ରେ ବହୁତ କିଛି ଘୋଷଣା କରାଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଅନ୍ୟପଟେ ରାଜନାଥ ସିଂ କହିଛନ୍ତି, ଚଳିତ ବଜେଟ୍ରେ ପ୍ରଧାନମନ୍ତ୍ରୀଙ୍କ ବିକାଶ ଓ ଆତ୍ମନିର୍ଭର ଭାରତ ଗଠନର ଚିତ୍ର ପ୍ରତିଫଳିତ ହେଉଛି। ତେବେ ଏଠାରେ ସୀତାରାମ ୟେଚୁରୀ କହିଛନ୍ତି, ବଜେଟ୍ରେ ଧନୀ ଶ୍ରେଣୀର ଲୋକଙ୍କୁ ଫାଇଦା ଦିଆଯାଇଛି, କୋଭିଡରେ ଚାକିରି ହରାଇଥିବା ଲୋକଙ୍କ ପାଇଁ। ତେବେ ଆହୁରି ପୁଣି ଜୟରାମ ରମେଶ କହିଛନ୍ତି, ଗୋଟିଏ ପଟେ ପରିବେଶ ସୁରକ୍ଷା, ଅନ୍ୟପଟେ ନଦୀ ସଂଯୋଗୀକରଣ ପ୍ରକଳ୍ପ, ଏହା ମୋଦି ସରକାରଙ୍କର ଧ୍ୱଂସାଭିମୁଖୀ ମନୋଭାବକୁ ପ୍ରକାଶ କରୁଛି। ତେବେ ଏଠାରେ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା କହିଛନ୍ତି, ଅର୍ଥମନ୍ତ୍ରୀଙ୍କ ଛୋଟିଆ ବଜେଟ୍ ଭାଷଣ ବହୁତ ଭାବେ ସମସ୍ତଙ୍କୁ ପ୍ରଭାବିତ କରିଛି। ତେବେ ଏଠାରେ ଆଉ ଜଣେ ଉଦ୍ୟୋଗପତି ଉଦୟ କୋଟାକ କହିଛନ୍ତି, ଆତ୍ମନିର୍ଭର ଭାରତ ଗଠନ ଦିଗରେ ଏହି ବଜେଟ୍ ସହାୟକ ହେବ। Bureau report, Odisha Bhaskar.